ଆଉ ରାଇଟର୍ ତ ବହୁତ ଅସୁବିଧା ହୁଏ, କାହିଁକିନା ସମସ୍ତଙ୍କର ଏକା ଟାଇମ୍ରେ ଏକ୍ଜାମ୍ ଥାଏ, ସେମ୍ ଟାଇମ୍ରେ। ସେଥିପାଇଁ ପ୍ରାୟ ଟାଇମ୍ରେ ରାଇଟର୍ ମିଳେନି। ସେଥିପାଇଁ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁ। ଆଉ ଯଦି ବି ରାଇଟର୍ ମିଳେ, ସେମାନେ ଏତେ ଭଲ ବି ଲେଖନ୍ତିନି, କାହିଁକିନା ଭଲ ପିଲାମାନେ କେବେ ବି ରାଜି ହୁଅନ୍ତିନି, କାହିଁକିନା ତାଙ୍କର ଏକ୍ଜାମ୍ ଥାଏ। ସେମାନେ କହିବେ କି ଆମେ ପଢ଼ିବୁ। ସେଥିପାଇଁ ସେମାନେ ରାଇଟର୍ ହେବାକୁ ରାଜି ହୁଅନ୍ତିନି। ସେଥିପାଇଁ ଆମକୁ ଯେମିତି ରାଇଟର୍ ମିଳେ, ସେମାନେ ଲେଖିପାରନ୍ତିନି ଭଲସେ, ଯାହାଫଳରେ ଆମର ଏକ୍ଜାମ୍, ଯେଉଁ ଏକ୍ଜାମ୍ ଆମେ ଦେଉଥାଉ, ସେ ଏକ୍ଜାମ୍ ବହୁତ ଖରାପ ହୁଏ।
ଦେଖନ୍ତୁ, ମୁଁ ଦୀର୍ଘ 10 ବର୍ଷ ହେଲାଣି ଏଇ ପରୀକ୍ଷା ପ୍ରଣାଳୀରେ ଜଡ଼ିତ ରହିଛି। ସେଥିରେ ମୁଁ ଯାହା ଦେଖି ଆସୁଛି, ଆମର ଭିଜୁଆଲି ଚ୍ୟାଲେଞ୍ଜ ପିଲାମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲାଷ୍ଟ ମୋମେଣ୍ଟରେ ସେମାନେ ରାଇଟର ଖୋଜୁଥାନ୍ତି। ମୋ ପାଖକୁ ଆସିଛନ୍ତି, ଅନେକ ଅନେକ ସମୟରେ ଆସିଛନ୍ତି। ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ, ଆମର ଇନସାଇଡ଼ର ଯେଉଁମାନେ ହଷ୍ଟେଲ ରହୁଛନ୍ତି, କିନ୍ତୁ ଏମିତି ସମୟ ଥାଏ ସେମାନେ ନିଜେ ରାଇଟର ନିଜେ ତାଙ୍କର ଏକ୍ଜାମ୍ ଥାଏ, ଆଉ ଏ ପିଲାମାନେ ରାଇଟର ଖୋଜୁଥିବେ ଆଉ ରାଇଟର ମିଳୁନଥାନ୍ତି। ତ ସେମାନେ ଗୋଟେ ନିରାଶ୍ରୟ ବେଳେବେଳେ ମନେ ତାଙ୍କର ହୁଏ।
ଆଜ୍ଞା, ପରୀକ୍ଷା ଆସିଲେ ସମସ୍ତଙ୍କର ପାଠପଢ଼ା ପାଇଁ ଟେନସନ୍ ଥାଏ, ଚିନ୍ତା ଥାଏ। କିନ୍ତୁ ଆମର ଯେଉଁ ଆମେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କର ଗୋଟିଏ ବଡ଼ ଚିନ୍ତା, ତାଠୁ ବି ଗୋଟେ ବଡ଼ ଚିନ୍ତା ଥାଏ, ଯେଉଁଟାକି ରାଇଟରର ଚିନ୍ତା। କାରଣ ପରୀକ୍ଷାରେ ପଢ଼ିଥିଲେ ବି ଆମକୁ ଯଦି ଠିକ୍ ସମୟରେ ଲେଖକ ନ ମିଳିବେ, ତାହେଲେ ଆମେ ପରୀକ୍ଷାରେ ଲେଖିପାରିବୁନି। ଏମିତି ସମସ୍ୟା ହୁଏ, ବହୁତ ପ୍ରକାର ସମସ୍ୟା ହୁଏ। ଯେତେବେଳେ ଠିକ୍ ସମୟରେ ସମସ୍ତଙ୍କର ପରୀକ୍ଷା ଆସିଯାଏ, ତେଣୁ ସେତେବେଳେ ରାଇଟର ମିଳିବା ସମ୍ଭବ ହୁଏନି। ତେଣୁ ସେଇଥିପାଇଁ ଆମର ପରୀକ୍ଷାରୁ ବଞ୍ଚିତ ହେବାକୁ ପଡ଼େ। ବେଳେବେଳେ ଗୋଟେ ଗୋଟେ ବର୍ଷ ମଧ୍ୟ ରହିଯିବା ପାଇଁ ପଡ଼େ। ଏବଂ ଯେତେବେଳେ କୌଣସି ଚାକିରି ସମୟରେ ଚାକିରିର ପରୀକ୍ଷା ଦେବା ପାଇଁ ଦେବାର ଥାଏ, ସେତେବେଳେ ଯେତେବେଳେ କୌଣସି ରାଇଟର ମିଳନ୍ତିନି, ସେତେବେଳେ ଏମିତି ମଧ୍ୟ ଦୃଷ୍ଟାନ୍ତ ଦେଖାଯାଇଛି ଯେ ପିଲାମାନେ ଚାକିରି ମଧ୍ୟ ପାଇନାହାନ୍ତି। ସେମାନେ ଚାକିରିକୁ ମଧ୍ୟ ହାତଛଡ଼ା କରିବା ପାଇଁ ପଡ଼ିଛି, ଯେହେତୁ ରାଇଟରର ଅଭାବ ହେଇଛି ସେମାନଙ୍କ ପାଖରେ।